ପାକିସ୍ତାନରେ ପହଞ୍ଚିଲା ଇଣ୍ଡିଆ ଓ ଭାରତ ନାଁ ଚର୍ଚ୍ଚା। ପାକିସ୍ତାନ ଗଣମାଧ୍ୟମରେ ଏନେଇ ପ୍ରସାରିତ ହେଉଛି ଖବର। ଖୁବ୍ ଶୀଘ୍ର ବଦଳିପାରେ ଇଣ୍ଡିଆର ନାଁ। ଆଜିକାଲି ଦେଶରେ ଇଣ୍ଡିଆ ଏବଂ ଭାରତ ନାଁକୁ ନେଇ ଚର୍ଚ୍ଚା ଅତ୍ୟନ୍ତ ତୀବ୍ର ହୋଇଛି। ଏହା ବ୍ୟତୀତ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଇଣ୍ଡିଆ ନାଁକୁ ଭାରତରେ ପରିବର୍ତ୍ତନ କରିବା ବିଷୟରେ କହିଛନ୍ତି। ତେବେ ବର୍ତ୍ତମାନ ଏହି ପ୍ରସଙ୍ଗ କେବଳ ଭାରତରେ ସୀମିତ ନୁହେଁ, ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଏହାକୁ ନେଇ ଆଲୋଚନା ହେଉଛି। ଜି-20 ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଖୁବ୍ ଶୀଘ୍ର ମୋଦି ସରକାର ଇଣ୍ଡିଆ ନାଁ ବଦଳାଇ ଭାରତ ରଖିପାରନ୍ତି। ଏଥିପାଇଁ ମୋଦି ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏହି ସ୍ୱତନ୍ତ୍ର ଅଧିବେଶନ 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ଭାରତର ଅନେକ ସହର ଓ ସ୍ଥାନର ନାଁ ପରିବର୍ତ୍ତନ ହୋଇଛି, ଯେଉଁ ନାଁଗୁଡ଼ିକ ମୁସଲିମ ନାଁ ଅନୁସାରେ ରହିଥିଲା। ଏହି ନାଁ ବଦଳ ପାଇଁ ମୁସଲିମ ସମୁଦାୟଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଯଦି ଭାରତ ସରକାର ଏଥିରେ ସଫଳ ହୁଅନ୍ତି, ତେବେ ତୁର୍କୀ ପରେ ଦ୍ୱିତୀୟ ଦେଶ ଭାବେ ଭାରତ ଉଭା ହେବ, ଯିଏ ନିଜ ଦେଶର ନାଁ ବଦଳାଇବ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଭାରତରେ ଇଣ୍ଡିଆ ନାଁ ବଦଳାଇବାକୁ ନେଇ ବିବାଦ ହୋଇଥିଲା। ବ୍ରିଟିଶ ଶାସନ କାଳରେ ଇଣ୍ଡିଆ ଶବ୍ଦକୁ ଚୟନ କରାଯାଇଥିଲା। ଇଣ୍ଡିଆ ଶବ୍ଦଟି ଏକ ଗ୍ରୀକ୍ ଶବ୍ଦ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଥର ବିବାଦ ଦେଖାଦେଇଛି। Bureau report, ରାଇଜିଙ୍ଗ Odisha.